ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏଠି ଦେଖନ୍ତୁ, ମୋର ରୋଷେଇ ଚାଲିଛି। ରୋଷେଇ ମାନେ ଆମର ଲଞ୍ଚ ତ ସରିଯାଇଥିଲା, ଯେମିତିକି ମୁଁ ଆପଣମାନଙ୍କ ସାଙ୍ଗରେ ଆଗରୁ ହିଁ ସେୟାର କରିଛି। ଆଜି ଆମର ଜର୍ଣ୍ଣି କରିବାର ଅଛି, ସେଇଥିପାଇଁ ଏସବୁ ପ୍ରିପାରେସନ୍ ଏଇଠି ଚାଲିଛି।
ବନା ଚାଲିଛି ପୁରୀ, ଆଉ ଏପଟରେ ମୁଁ ବନେଇଛି ଆଳୁ, ସୋୟା ବଡ଼ି ଆଉ ମଟର କ୍ୟାପ୍ସିକମ୍ର ଗୋଟେ ଶୁଖିଲା ମଟର, ଆଳୁ, କ୍ୟାପ୍ସିକମ୍ ଆଉ ସୋୟା ବଡ଼ିର ଗୋଟେ କଷା ଶୁଖିଲା ଶୁଖିଲା ବନେଇଛି ପୁରୀରେ ଖାଇବା ପାଇଁ। ପୁରୀ ସହ ଖାଇବା ପାଇଁ ଏଇ ଶୁଖିଲା ସବଜିଟା ବନେଇଛି। ଆଉ ଏଇଠି ଗରମ ଗରମ ପୁରୀ ଛଣା ଚାଲିଛି। କ୍ୟାସରୋଲରେ ତ ରହିବ, କିନ୍ତୁ ଗରମ ରହିବନି, ଖାଇଲା ବେଳକୁ ତ ଥଣ୍ଡା ହେଇଯାଇଥିବ। ସେଥିପାଇଁ ଟିକେ ତେଲ ଅଧିକ ଦେଇକି କରିଛି, ଯେମିତିକି ସଫ୍ଟ ରହିବ। ଦେଖ।
35 ଆୱାର୍ସର ଜର୍ଣ୍ଣି ତ ସେଥିରେ ଖାଇବା ପାଇଁ କ'ଣ ନେଲେ ଅଧିକ ସମୟ ରହିବ, ମୋତେ କିଛି ବି ବୁଦ୍ଧି ବାଟ ଦେଖାଗଲାନି। ମୁଁ ସେଥିପାଇଁ ପୁରୀ ବନେଇ ଦେଇଛି, କାହିଁକିନା ପୁରୀ ବାସି ହେଲେ ବି ଗୋଟେ ଟାଇମ୍ ଆଉ ଖାଇ ହେବ। ଯେମିତିକି ଏବେ ଡିନରରେ ତ ଏଇଟା ଖାଇବୁ, କାଲି ସକାଳୁ ବି ଖାଇପାରିବୁ। ସେଥିପାଇଁ କି ମୁଁ ପୁରୀ ହିଁ ବନେଇଛି। ପରଟା ଆଉ ରୁଟି ଠାରୁ ଟିକେ ଅଧିକ ଲଙ୍ଗ୍ ଲାଷ୍ଟିଂ ହେବ ବୋଲି ମୁଁ ସେଥିପାଇଁ ପୁରୀ ହିଁ ପ୍ରିଫର୍ କଲି। କିଛି ଫ୍ରୁଟ୍ସ ବି ସାଙ୍ଗରେ ରଖିଛି, ପିଲାମାନଙ୍କ ପାଇଁ ଛତୁଆ ରଖିଛି। ଦେଖାଯାଉ ଖାଇବା କେଉଁଠି ସରୁଛି, କ'ଣ କିଣିବା ପାଇଁ ପଡ଼ୁଛି। ଆପଣମାନଙ୍କ ସାଙ୍ଗରେ ମୁଁ ମୋର ଫୁଲ୍ ଜର୍ଣ୍ଣିର ଏକ୍ସପିରିଏନ୍ସ ସେୟାର କରିବି, ତ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ବହୁତ କିଛି ଘଟିଗଲା ଯେଉଁଗୁଡ଼ାକି ଅନଏକ୍ସପେକ୍ଟେଡ଼ ଥିଲା। ଆମେ ଭାବିନଥିଲୁ ଆମ ସାଙ୍ଗରେ ଏଗୁଡ଼ା ସବୁ ହେବ ବୋଲି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ ଆମକୁ ହେଲା। ଫାଷ୍ଟରୁ ଏଠି କହି ରଖୁଛି, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଇଏ ହେଉଛି ଗୋଟେ ବହୁତ ବଢ଼ିଆ ଟ୍ରିକ୍। ଘର ଏବେ କିଛି ଦିନ ପାଇଁ ବନ୍ଦ ରହିବ, ସେଥିପାଇଁ ଲାଲ ହିଟ୍ ସ୍ପ୍ରେ କରାଯାଉଛି, ଯାହାଫଳରେ କକରୋଚ ଆଉ ବସା କରିପାରିବେନି। ଯିଏ ଆସିଥିବେ ସେ ମରିକି ହିଁ ପଡ଼ିଥିବେ।
ଆମର କନଷ୍ଟାଟା ବି ବନେଇ ଦିଅ। ଆମେ ବାଏ କହିବାକୁ ଆସିଛୁ, ବାଏ କହିବାକୁ ଆସିଛୁ।
ଏ ସିଏ ବି ବାଇ କହିବାକୁ ଆଇଛି। ତୁ ତମେ ତ ବନ୍ଦ କରିଦେଲେ ତ ବନ୍ଦ ହେଇଯିବ, ଆଉ ତ କିଛି ନାହିଁ ଆ ଭିତରେ।
ସେ ଚକୋଲେଟ।
ଆଉ କିଛି ନାହିଁ, ନେ ଚକୋଲେଟ ଆ ଭିତରେ ପୁରା। ଏଇ ଆଉ ଗୋଟେ ଜିନିଷ ବାହାରିଲା।
ଶୁଖିଲେ ଶୁଖିଲେ ଦେଇକି ଆମ ପେଟ ଶୁଖେଇ ଦବ ତମେ 2-3 ଦିନ ଯାଏ।
ଆରେ ସେ
ସବୁ ଭିଡ଼ିଓ ବନଉଛନ୍ତି, ମାନେ ଆମେ ଏମିତି ସବୁ ଦେଇକି ଦାନ
ଡୋନେଟ୍ କରିକି ଆଇଲୁ।
ଆମେ ତମକୁ ଅଧା ଡୋନେଟ୍ କରିବୁ ଏତା।
ଏତା।
ଏତା ଡୋନେଟ୍ କରିବେ।
ଦେଖ ଭାଉଜ, ତମଠୁ ୟା କତିରେ ମତେ ଡୋନେଟ୍।
ସେ ଯାଇକି ଫୁଲ ଦେଖୁଛନ୍ତି।
ସିଏ ବି ବ୍ଲଗ ବନଉଥିବ।
ହଁ, ସେ ବନଉଛନ୍ତି ତ, ହଁ।
ସତରେ?
ହଁ।
काली पूजा नहीं, राख है भाभी, राख राख।
राख है, मेला चल रहा है अभी सोनापुर में। ଓ ସେଟା ହେଇନଥିଲା ସାଇଡ।
चल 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 चल।
ସେଇଟା ନବରାତ୍ରି ହଉଥିଲା ବୋଧେ।
हाँ, हमारे इधर नवंबर दिसंबर।
ତ ମୁଣ୍ଡ ପୁରା ବନ୍ଦ।
ସୃଷ୍ଟି ଦିଦି ତାକୁ ଫଟୋ ହେଇଗଲା। ତମେ ଯାଉଛ। ମୋର ବଡ଼ ନା ମୋର ବି।
ଆଉ ସେ ହଁ, ସେଇଟା ପୁରା।
ଇଏ ପଳେଇଲେ କଣ ଇଏ ଇଏ ବାହାରେ ବସୁଛୁ ତ ତାଙ୍କେ ଯାଉଥିବେ, ତମେ ଆସୁଥିବ।
ଯେବେ ଯିବୁ
हाँ, जल्दबाजी में नहीं। हाँ, नहीं, ऐसा नहीं।
ମାମା ନା, ମୁଁ ପାପା ସାରା ବଇବି ଆଉ ପତଲା।
हाँ, लॉक है, ठीक है, ठीक है। आ जाओ भाई, आ जाओ।
बैठ बैठ बैठ।
इस गाड़ी में बहुत स्पेस है।
बैग में इन किए थे क्या आप?
ये मतलब इसे फोन किया क्या लगाना फोन अब बात करने की कोशिश किया था, नेटवर्क के लिए बात नहीं हुआ ना। अभी जो पैसा था बोलते जाने दो।
ଉପରଟା, ହଁ।
ଓଇ, ହଁ, କ'ଣ ହେଇଛି ବାବା? ତମ ବ୍ୟାଟେରୀ କାହିଁ ଲୋ ହେଇଯାଇଛି? ସୁରଜ।
हेलो, नमस्ते।
ଏ ପର୍ଯ୍ୟନ୍ତ ଆମେ ବହୁତ ଖୁସିରେ ଅଛୁ, କାହିଁକିନା ଆମେ ଯାଉଛୁ ଜର୍ଣ୍ଣି କରିବା ପାଇଁ। ତ ଗୋଟେ ଜାଗା ଯେହେତୁ ଯାଉଛୁ, ବହୁତ ଖୁସି ଅଛୁ। ଏପର୍ଯ୍ୟନ୍ତ ଆମେ ଜାଣିନୁ ଆଗକୁ କ'ଣ ହେଉଛି। ଆମେ ଟିକେଟ୍ କରିଦେଇଥିଲୁ, 15 ଦିନ ପୂର୍ବରୁ ଟିକେଟ୍ କରିଦେଇଥିଲୁ। ଟିକେଟ୍ ଆମର ଥିଲା ୱେଟିଂ 1 ଆଉ 2ରେ ଥିଲା।
गुवाहाटी कितना दूर? कब? कल?
ଆମ୍ବୁଲାନ୍ସ ତାକୁ ଆଗେ ଜାଗା ଦେଇଦେବେ, ସେ ପଳାଇବ। ତାକୁ ଆଗେ ଜାଗା ଦେଇଦେବେ, ସେ ପଳାଇବ।
इधर।
ତ ଆମେ ଯେତେବେଳେ ଟିକେଟ୍ ବୁକ୍ କରିଥିଲୁ, ୱେଟିଂ 1 ଆଉ 2ରେ ଥିଲା। ଆମେ ଭାବିଥିଲୁ ଯେତେବେଳେ ଚାର୍ଟ ପ୍ରିପେୟାର୍ଡ଼ ହେବ, ସେତେବେଳେ ଆମ ଟିକେଟ୍ ନିଶ୍ଚିନ୍ତ ଭାବରେ କନଫର୍ମ ହେଇଯିବ, କାରଣ କନଫର୍ମେସନ୍ର ଚାନ୍ସ ବି 95% ଥିଲା। ଆମର ଯେତେବେଳେ ଗାଡ଼ି ଚାର୍ଟ ପ୍ରିପେୟାର ହେଲା, ତା ପୂର୍ବରୁ ହିଁ ଆମେ ଘରୁ ବାହାରି ପଳେଇ ଆସିଲୁ। ଗାଡ଼ି ଆମର ରାତି 11ଟା 45ରେ ଥିଲା। ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରି ଘରୁ ପଳେଇ ଆସିଥିଲୁ ସନ୍ଧ୍ୟା 7ଟା ଭିତରେ, କାହିଁକିନା ଆମକୁ ଗୌହାଟୀରୁ କିଛି ଜିନିଷ କିଣାକିଣି କରିବାର ଥିଲା। ସେଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ। ମାନେ ଚାର୍ଟ ପ୍ରିପେୟାର ହେବା ପୂର୍ବରୁ ଆମେ ଘରୁ ଅଲରେଡ଼ି ବାହାରିକି ପଳେଇ ଆସିଥିଲୁ। ତାପରେ ଗାଡ଼ି ଆମର ଥିଲା କାମାକ୍ଷା ଷ୍ଟେସନରୁ। ଆମେ ଯେତେବେଳେ ଜିନିଷପତ୍ର ସବୁ କିଣାକିଣି କରିସାରି ଷ୍ଟେସନ ପାଖକୁ ପଳେଇ ଆସିଲୁଣୁ, ମାନେ ଷ୍ଟେସନ ଆଉ 5 ମିନିଟ୍ ଅଛି, ସେତେବେଳେ ଆମକୁ ମେସେଜ୍ ଆସିଲା କି ଆମର ଟିକେଟ୍ କନଫର୍ମେସନ୍ ହେଇପାରିନି, ଆମର ଟିକେଟ୍ ହିଁ ହେଇପାରିନି। ସେତେବେଳକୁ ଆମେ ଅଲରେଡ଼ି ଷ୍ଟେସନରେ ପହଞ୍ଚି ସାରିଲୁଣି। ସେ ସମୟରେ ଯେଉଁ ଭଳିଆ ଟେନସନ୍, ଆପଣମାନେ ଯଦି କେବେ ଫ୍ୟାମିଲି ନେଇକି ଟ୍ରାଭେଲ୍ କରୁଥିବେ, ସେଇମାନେ ହିଁ ବୁଝିପାରିବେ। ବିନା ଟିକେଟ୍ରେ ଆମେ ଏଇନେ ଫ୍ୟାମିଲି ଧରିକି 35 ଘଣ୍ଟାର ଜର୍ଣ୍ଣି କେମିତି କ'ଣ କରିବୁ, ସେଇଟା ଭାବିକି ପୁରା ମୁଣ୍ଡ ଖରାପ ହେଇଯାଉଥିଲା। ଆଉ ଘରକୁ ଫେରିକି ଯିବୁ ବୋଲି ବି ଗୋଟେ ଟାଇମ୍ରେ ଆମେ ଭାବି ଦେଇଥିଲୁ, କାହିଁକିନା ଘରଟା ବି ଏଠୁ ପାଖ ନୁହଁ, ପାଖାପାଖି 35-40 କିଲୋମିଟର ଦୂର। ଏବେ ଯିବାଟା ବି ଏତେ ସେଫ୍ ରହିବନି, କାହିଁକିନା ରୋଡ଼ଟା ବହୁତ ହି ଖତରା ରୋଡ଼। ଦେଖିଛନ୍ତି ଆପଣମାନେ ଆଗରୁ ପାହାଡ଼ ରୋଡ଼ଟା। ଏତେ ରାତିରେ କ'ଣ କରିବୁ? ନା ରିଟର୍ଣ୍ଣ କରିକି ଯାଇ ହେଉଛି, ନା ଏଠି ରହି ହେଉଛି, ନା ଟ୍ରେନରେ ଯାଇ ହେଉଛି, କାହିଁକିନା ବିନା ଟିକେଟ୍ରେ ଆମେ କେମିତି ଟ୍ରାଭେଲ୍ କରିବୁ? ମୋ ଚେହେରା ଦେଖି ଆପଣମାନେ ଜାଣିପାରୁଥିବେ, ପୁରା ଚେହେରାରେ ବାରା ବାଜିକି ଅଛି। ଏତେ ଟେନସନ୍, ତା ଦେହରେ ଥଣ୍ଡା ବି ଲାଗୁଥିଲା ବାହାରେ ଟିକେ ଟିକେ। ପିଲାମାନଙ୍କୁ ସ୍ୱେଟର୍ କାଢ଼ି ପିନ୍ଧେଇଦେଲି, ମୁଁ ଗୋଟେ ସଲ୍ ଘୋଡ଼େଇ ହେଇକି ସେଠି ଷ୍ଟେସନରେ ୱେଟ୍ କଲି। ମୋ ହଜବେଣ୍ଡ ତାଙ୍କର ଜଣେ ଫ୍ରେଣ୍ଡକୁ ଫୋନ୍ କଲେ, ଯିଏକି ରେଲୱେରେ ବୋଧହୁଏ ଅଛନ୍ତି। ତାଙ୍କ ସାଙ୍ଗରେ କଥା ହେଲା ପରେ ସେ ଆମ ପାଇଁ ଗୋଟେ ଟିକେଟ୍, ମାତ୍ର ଗୋଟେ ଟିକେଟ୍ ହିଁ କନଫର୍ମେସନ୍ ଦେଇପାରିଲେ ଗୋଟେ ଟିକେଟ୍ର, ସେଇଟା ବି ଏସି 3 ଟାୟାରରେ। ଆଉ ଏଇଠୁ ମତଲବ ଗୌହାଟୀରୁ ଏନ୍ଜେପି ପର୍ଯ୍ୟନ୍ତ ହିଁ ଦେଲେ। ଏନ୍ଜେପିରୁ ଆଗକୁ କହିଲେ, ତୁମେ ସେଇ ପର୍ଯ୍ୟନ୍ତ ଗଲା ପରେ ମୁଁ ଚେଷ୍ଟା କରୁଛି ତାଠୁ ଆଗକୁ ଟିକେଟ୍ ଦେବା ପାଇଁ। କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଏନ୍ଜେପି ଯାକେ ହିଁ ଆମକୁ ଟିକେଟ୍ ଦେଇଥିଲେ। ସେ ଆମକୁ କହିଥିଲେ, ଯଦି ନ ହେଇପାରୁଛି ତୁମେ ଏଇ ଟ୍ରେନ୍ରୁ ଓହ୍ଲେଇ ପଡ଼ିବ ଏନ୍ଜେପି ଷ୍ଟେସନରେ, ତାପରେ ଏନ୍ଜେପି ଷ୍ଟେସନରୁ ମୁଁ ତୁମକୁ ଆଉ ଗୋଟେ ଗାଡ଼ିରେ ଟିକେଟ୍ କରେଇଦେବି। ଏଇଆ କହିଥିଲେ ଆମକୁ ଯେତେବେଳେ ଆମେ ସେ ଗାଡ଼ିରେ ବସିଲୁ। ଘରୁ ତ ଖାଇକି ଆସିନଥିଲୁ, ଲାଗିଥିଲା ବହୁତ ଜୋରେ ଭୋକ। ଯେଉଁ ପୁରୀ ସବଜି ବନେଇକି ଆଣିଥିଲୁ, ତାକୁ ଟ୍ରେନରେ ପିଲାମାନଙ୍କୁ ପ୍ରଥମେ ଦେଇଦେଲି। ସେମାନେ ତ କିଛି ଜାଣିନାହାନ୍ତି କ'ଣ ଟେନସନ୍ ହେଉଛି, କିନ୍ତୁ ସେମାନେ ବହୁତ ଏକ୍ସାଇଟେଡ଼୍ ହେଇକି ଅଛନ୍ତି। ତାଙ୍କର ବସିକି ସେମାନେ ଡିନର୍ କମ୍ପ୍ଲିଟ୍ କରିନେଲେ। ମୋତେ ଆଉ ହଜବେଣ୍ଡକୁ ବିଲକୁଲ ବି ଭୋକ ନଥିଲା। ଜାଣିଛନ୍ତି, ଟେନସନ୍ ସମୟରେ ଖାଇବା ପାଇଁ ଇଚ୍ଛା ବି ହେବନି। ଏତେ ଖୁସିରେ ବନେଇକି ଆଣିଥିଲି, କିନ୍ତୁ ଇଚ୍ଛା ବି ହେଉନଥିଲା ଖାଇବା ପାଇଁ। କିନ୍ତୁ କ'ଣ କରିବା, ଭୋକ ତ ଲାଗୁଥିଲା। ନ ଖାଇଲେ ବି ଦେହ ଖରାପ ହେଇଯିବ, ଜର୍ଣ୍ଣିରେ ପେଟ ଗ୍ୟାସ୍ ହେଇଯିବ। କ'ଣ କରିବା, ଅଳ୍ପ କିଛି ମୁଁ ବି ଖାଇଲି।
ହଁ।
ପି ଆଉ ଟିକେ ପି।
के दुबईमा कुन कम्पनी? कति वर्ष भयो?
ପିଉନୁ।
कस्तो छ कमाइ?
ଗାଡ଼ି ବର୍ତ୍ତମାନ କାମାକ୍ଷା ଷ୍ଟେସନରୁ ଛାଡ଼ିଦେଲା। ମନରେ ପୁରା ଭୟ ଆଉ ଆଶଙ୍କା, କାହିଁକିନା ମାତ୍ର ଗୋଟିଏ ସିଟ୍, ଆମେ ଚାରିଜଣ ତା ଦେହରେ ଟ୍ରାଭେଲ୍ କରୁଛୁ। ପିଲାମାନଙ୍କୁ ତ ଶୁଆଇଦେବୁ, ଆଉ ହଜବେଣ୍ଡ ଆଉ ମୁଁ ଶୋଇ ହେବନି, କ'ଣ କରିବୁ? ରାତି କଥା ଦିନ ହେଇଛି, କେମିତି କ'ଣ ଆଡ଼ଜଷ୍ଟ କରିଦେବୁ? ଯୋଗର କଥା ଏଇଆ ଯେ ଆମ ଉପର ସିଟ୍ ଯେଉଁ ଥିଲା, ସାଇଡ଼୍ ଲୋୟର ଆମକୁ ଦେଇଥିଲେ ଗୋଟେ ସିଟ୍, ସାଇଡ଼୍ ଅପର ଯେଉଁ ସିଟ୍ଟା ଥିଲା, ସେ ସିଟ୍ ଜଣଙ୍କର ଥିଲା, ସିଏ ଆବସେଣ୍ଟ ଥିଲେ। ତ ସେଇ ସିଟ୍ରେ ଏନ୍ଜେପି ପର୍ଯ୍ୟନ୍ତ ଆମେ ଆସିପାରିବୁ, ଏବେ କିଛି ଅସୁବିଧା ହେବନି। ତଥାପି ଆମେ ମା ଛୁଆ ତିନି ଜଣ ସେ ଦୁଇଟା ସିଟ୍ରେ ଆଡ଼ଜଷ୍ଟ କରି ଶୋଇଲୁ। ମୋ ହଜବେଣ୍ଡ ଆଉ ଜଣଙ୍କ ସାଙ୍ଗରେ ସିଟ୍ ସେୟାର କରିକି ତଳେ ବସିଛନ୍ତି, ସେ ଶୋଇନାହାନ୍ତି। ଦେଖାଯାଉ କ'ଣ ହେଉଛି। ଆମେ ଭାବିଲୁ ଗୋଟେ ସିଟ୍ରେ ମୁଁ ଆଉ ମୋ ପୁଅ ଶୋଇପଡ଼ିବୁ, ଆଉ ଗୋଟେ ସିଟ୍ରେ ତା ବାପା ଆଉ ମୋ ଝିଅ ବି ଶୋଇପଡ଼ିବେ। ସେମିତି କଲୁ ବି। ଯାହା ହଉ, ରାତି ତ ଭଲସେ କଟିଗଲା। ଏବେ ଏନ୍ଜେପି ଷ୍ଟେସନରେ ଆମେ ଓହ୍ଲାଇବା ପାଇଁ ପୁରା ତୟାରୀ କରିଦେଲୁ। ସକାଳୁ ଉଠି ମୁଁ ଫାଷ୍ଟ ମୁଣ୍ଡଟା କୁଣ୍ଡେଇ ନେଲି, ଶୋଇକି ଚୁଟି ପୁରା ଅଡ଼ୁଆ ହେଇଯାଇଥିଲା। ବାହାରର ଭ୍ୟୁ ବହୁତ ହି ବଢ଼ିଆ ଅଛି, କାହିଁକିନା ଜାଣିଛନ୍ତି ଆପଣମାନେ, ଏନ୍ଜେପି ଷ୍ଟେସନରୁ ଗାଡ଼ି ଯେତେବେଳେ ୱେଷ୍ଟବେଙ୍ଗଲ ଦେଇକି ଯାଏ, ବହୁତ ବଢ଼ିଆ ଭ୍ୟୁ ବାହାରେ ଦେଖିବା ପାଇଁ ମିଳେ। ଖାଲି ଚା ବଗିଚା, ପାହାଡ଼, ଝରଣା, ନଈ। ଆମର ଆସାମ ତ ଚା ପାଇଁ ପ୍ରସିଦ୍ଧ, କିନ୍ତୁ 60% କି 70% ହେବ ଚା'ର ଚାଷ ୱେଷ୍ଟବେଙ୍ଗଲରେ ହିଁ ହେଇଥାଏ। ଏଇ ଯେଉଁ ଦେଖୁଛନ୍ତି ନଦୀ ଭଳିଆ, ଏ ଝରଣା ପାହାଡ଼ରୁ ବାହାରିକି ନଦୀ ହେଇଯାଇଛି। ପୁରା ସଫା ପାଣି ତା'ର, ବହୁତ ସଫା ପାଣି, ଆଉ ପଥର ତଳେ ସବୁ ଅଛି, ଯେଉଁଟାକି ବଢ଼ିଆ ଭ୍ୟୁ ତା'ର ଆସୁଛି।
ବଢ଼ିଆ ନଈଟା, ପୁରା ସଫା ପାଣି। ସୁରଜ, କ'ଣ ଖାଇବୁ? ତୋର ଗୋଟେ ଦାନ୍ତ ଉଠିଛି ବା, ଦେଖେଇଲୁ ଟିକେ। ଏ ଦେଖା ଦାନ୍ତ, ଦେଖା ଟିକେ। ଯିବୁ, ତୋ ଦାନ୍ତ ଉପୁଡ଼ା ହବ। ବୁଝିଲୁ ବାବା?
ସ୍କୁଟି ଥୁଆ ହେଇଛି।
ତା ବ୍ରସ୍ ଦେ, ମୁଁ ତା ବ୍ରସ୍ କରିବି।
ବାବୁନି, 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 ଚପଲ ତଳେ ଅଛି ବାବୁନି। ଆରେ ବାବୁନି, ବାବୁନି, ଓ ପଥରରେ ଯାଉଛି।
ଘରୁ କ୍ଷୀର ସିଝେଇକି ଗୋଟେ ବଟଲରେ ନେଇକି ଆସିଥିଲି। ମୁଁ ଜାଣିଥିଲି ଟ୍ରେନରେ ସକାଳୁ ଖାଇବା ପାଇଁ ଟିକେ ଅସୁବିଧା ହେବ, ସେଥିପାଇଁ କି ମୁଁ ଫାଷ୍ଟ ପିଲାମାନଙ୍କୁ ଦାନ୍ତ ଘଷେଇକି ବାପା ନେଇକି ଆସିଗଲେ। କ୍ଷୀର ଆଉ ଛତୁଆ ଗୋଳେଇ ଦେଉଛି, ସେ ଦୁଇ ଜଣ ଏଇଠି ଖାଇଦେବେ। ଛତୁଆ ହେଉଛି ବେଷ୍ଟ ଖାଦ୍ୟ ସବୁଠାରୁ ମୋ ଛୁଆମାନଙ୍କ ପାଇଁ। ସେମାନେ ଭଲ ବି ପାଆନ୍ତି ସେଇଟା ଖାଇବା ପାଇଁ। ଛତୁଆ ଖାଇଦେଲେ ପେଟରେ ରହିଥିବ, ଏତେ ଜଲ୍ଦି ଭୋକ ବି ହେବନି, ଆଉ ସବୁଠୁ ହେଲ୍ଦି ଅପସନ୍, କିଛି ଆ ଦେହରେ ଝଞ୍ଝଟ ନାହିଁ। ମୁଁ ଛତୁଆରେ ଚିନି, ଲୁଣ ମାନେ ରିକ୍ୱାରମେଣ୍ଟ ଅନୁସାରେ ଗୋଳେଇକି ନେଇକି ଆସିଥିଲି ଡବାରେ। ଏଠି କ୍ଷୀର ପକେଇକି ଗୋଳେଇ ଦେଲି। ଏସିରେ କିଛି ଖରାପ ହେଇନି। ଫାଷ୍ଟ ଚାଖିକି ଦେଖିଲି, କ୍ଷୀର ବହୁତ ଭଲ ଥିଲା, କିଛି ଖରାପ ହେଇନି। ଛତୁଆ ଗୋଳେଇକି ଏଠି ଦୁଇ ଜଣଙ୍କୁ ଗୋଟେ ଗିନାରେ ଖୁଆଇ ଦେଉଛି।
त इटहरीबाट हिँडेपछि सम्पूर्णसम्म गरिदिरहेछ, आज गरिसक्यो, उचित दिनमा गरिसक्यो। कतिखेर कतिखेर गइस्, कहाँ कतिखेर गइस्, कहिले गइस् थाहै भएन। काठमाडौँमै हो नि। निस्किएँ काठमाडौँतिरसम्म भन्नु पर्दैन त।
दुबई गयो कि?
त्यो साँच्चै दुबई जाने कुरो थियो नि तेरो।
दुबई गएपछि गएनस्? Dubai, Dubai.
ତାପରେ ଆମେ ଦୁଇ ଜଣ କାଲିର କିଛି ବଳକା ଥିବା ପୁରୀ ଆଉ ସେ ଯେଉଁ ସୋୟାବଡ଼ି ଆଳୁର କଷା ବନେଇକି ଆଣିଥିଲେ, ସେଇଟା ତ ପୁରା ଶୁଖିଲା ଶୁଖିଲା ବନେଇକି ଆଣିଥିଲେ, ସେଇଟା ବି ଖରାପ ହେଇନଥିଲା, ସେଇଟା ବି ଭଲ ଥିଲା। ସେଇଆକୁ ଆମେ ଦୁଇ ଜଣ ବ୍ରେକଫାଷ୍ଟ କରିନେଲୁ। ବଏଲ୍ଡ ଏଗ୍ ମୁଁ କିଣି ଦେଇଥିଲି ଟ୍ରେନ୍ରୁ। ବଏଲ୍ଡ ଏଗ୍ ସାଙ୍ଗରେ ପୁରୀ ଆଉ ସେ ଯେଉଁ ଆଳୁ କଷା, ଆଳୁ ସୋୟାବିନ୍ କଷା ଥିଲା, ଦୁଇ ଜଣ ମିଶି ଖାଇନେଲୁ। ବ୍ରେକଫାଷ୍ଟ ଚିନ୍ତା ତ ପଳେଇଲା। ଏବେ ଆମେ ଭାବିକି ଅଛୁ କି ଏନ୍ଜେପି ଷ୍ଟେସନରେ ଓହ୍ଲେଇ ପଡ଼ିବୁ ଆଉ ସେଠୁ ଆଉ ଗୋଟେ ଟ୍ରେନରେ ଯିବୁ ବୋଲିକି ଭାବିଛୁ ହାୱଡ଼ା ପର୍ଯ୍ୟନ୍ତ। ପୁଣି ହାୱଡ଼ାରୁ ସାଡ଼କୁ ଟିକେଟ୍ କରିବାକୁ ପଡ଼ିବ। କିନ୍ତୁ ଅସୁବିଧା ଏଇଆ ହେବ କି ଜିନିଷପତ୍ର ବାର ବାର ଉଠା ପକା, ଆଉ ମୁଁ ସେଇ ଯେଉଁ ଗାଡ଼ିରେ ଆମେ ଟିକେଟ୍ କରିବୁ ସେଇଟା ମିଳିବ କି ନ ମିଳିବ। ଛାଡ଼, ସେଇଟା ତ କ'ଣ ହେବ ସମୟ କହିବ। ଆମେ ଏପର୍ଯ୍ୟନ୍ତ କିଛି ବି ଜାଣିନୁ ଆଗକୁ କ'ଣ ହେବ। ମୋ ସ୍ୱାମୀ ଅର୍ଡ଼ର କରିଦେଇଥିଲେ କଫି। ଫାଷ୍ଟ ତ ମୁଁ ଏଇଠି କଫି ପିଇ ନେଉଛି ବାହାରର ଭ୍ୟୁ ଏନ୍ଜୟ କରି କରିକି।
Good morning. दे दिए क्या? ठीक है। हाँ हाँ। हाँ हाँ।
ଗାଡ଼ି ଯେତେବେଳେ ସିଲିଗୁଡ଼ି ଷ୍ଟେସନ ଛାଡ଼ିଲା, ତ ତାଙ୍କ ଫ୍ରେଣ୍ଡ ଯାହାଙ୍କୁ ସେ ଫୋନ୍ କରିଥିଲେ ଗୌହାଟୀ ଷ୍ଟେସନରେ, ସେ ଆଉ ଗୋଟେ ଟିକେଟ୍ର ଆରେଞ୍ଜ କରିପାରିଲେ। ସେଠୁ ହାୱଡ଼ା ପର୍ଯ୍ୟନ୍ତ, ମାନେ ଏନ୍ଜେପିରୁ ହାୱଡ଼ା ପର୍ଯ୍ୟନ୍ତ ଗୋଟେ ଟିକେଟ୍ ଆରେଞ୍ଜ କରିପାରିଲେ।
आगे है बरसात।
IRCTC से मंगाया था खाना। କ'ଣ କ'ଣ ଆସିଛି?
लीलू, मैं जा रही हूँ।
ଧୋଇଦେଲ ନା?
जाओ।
ହାତ ଧୋଇଦେଲ? ତମେ ଧର ଟିକେ, ମୁଁ କାଢ଼େ ସବୁ କ'ଣ କ'ଣ ଦେଇଛି।
जा रही हूँ।
ରହ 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 ବାବା, ଗୋଟେ ମିନିଟ୍ ରହ।
ଟିକେଟ୍ର ଚିନ୍ତା ଗଲା ପରେ ଏବେ ଥିଲା ପେଟ ଚିନ୍ତା। ମୁଁ ଆଇଆର୍ସିଟିସିରୁ ଖାଇବା ଅର୍ଡ଼ର କରିଦେଇଥିଲି। ଯେହେତୁ ଏ ଟିକେଟ୍ଟା ମୋ ନାଁରେ ବୁକ୍ ଥିଲା, କନଫର୍ମେସନ୍ ଥିଲା ଏ ଟିକେଟ୍ର, ସେଥିପାଇଁ ଏଇ ସିଟ୍ରେ ହିଁ ମୁଁ ଅର୍ଡ଼ର କରିଦେଇଥିଲି। ଆସିଥିଲା ଜିରା ରାଇସ୍, ଦାଲ ଫ୍ରାଏ ଆଉ ହେଉଛି ଏଇଟା କଢ଼ାଇ ପନିର ଆସିଥିଲା। ମାନେ ମୁଁ ଏଇଟା ଅର୍ଡ଼ର କରିଥିଲି, ଲାଇମ୍ ଲାଇଟ୍ ରେଷ୍ଟୁରାଣ୍ଟରୁ ଅର୍ଡ଼ର କରିଥିଲି, ଆଉ ଯେଉଁଟାକି ବହୁତ ବଢ଼ିଆ ଥିଲା କ୍ୱାଲିଟି, ଖାଇବାର କ୍ୱାଲିଟି ବହୁତ ହି ବଢ଼ିଆ ଥିଲା। ପ୍ରାଇସ୍ ଟିକେ ହାଇ ଥିଲା, କିନ୍ତୁ କ୍ୱାଲିଟି ତ ରେଲୱେରେ ତ ଯେଉଁ ଖାଇବା ଆପଣମାନେ ଜାଣିଛନ୍ତି, କିନ୍ତୁ ଏହାର କ୍ୱାଲିଟି ବହୁତ ବଢ଼ିଆ ଥିଲା। ଯେହେତୁ ଗୋଟେ ରେଷ୍ଟୁରାଣ୍ଟରୁ ଅର୍ଡ଼ର କରିଥିଲୁ, ଭଲ ଥିଲା। ବାକି ମୋତେ ଟିକେ ପ୍ରାଇସ୍ ଅଧିକ ଲାଗିଲା, କାରଣ ଭାତ ଥିଲା, ତିନିଟା ଭାତ ଥିଲା, ଆଉ ଦାଲ ଫ୍ରାଏ ବି ତିନିଟା ଥିଲା, କଢ଼ାଇ ପନିର ଗୋଟେ ଥିଲା, ଯେଉଁଟାକି ମୋତେ 650 ଟଙ୍କା ପଡ଼ିଥିଲା। ଟିକେ ଅଧିକ ପ୍ରାଇସ୍ ହେଇଗଲା, କିନ୍ତୁ ଖାଇବା କ୍ୱାଲିଟି ବହୁତ ହି ଭଲ ଥିଲା। ସାଙ୍ଗରେ ବି ଡିସ୍ପୋଜାଲ୍ ଦେଇଥିଲେ, ଟିସୁ ଦେଇଥିଲେ, ସ୍ପୁନ୍ ବି ଦେଇଥିଲେ ଖାଇବା ପାଇଁ। ତ ଠିକ୍ଠାକ୍ ଥିଲା ସବୁକିଛି।
କ'ଣ ଖାଉଛ? କେନ୍ତା ଲାଗୁଛି? କେନ୍ତା ଲାଗୁଛି? ଭାତ ଅଧିକା ହେଇଯାଇଛି, ଖାଇପାରିବନି? ହଁ, ଖାଇଦେ। ହଁ।
ମୋ ସ୍ୱାମୀ ଯେହେତୁ ଆମ ସାଙ୍ଗରେ ଟ୍ରାଭେଲ୍ କରୁଥିଲେ, ଗୋଟେ ଟିକେଟ୍ ତ ଆମର ଏସିରେ ଥିଲା କନଫର୍ମେସନ୍, ସେ ବି ସ୍ଲିପରରେ ଗୋଟେ ଟିକେଟ୍ କରିକି ରଖିଥିଲେ, କିନ୍ତୁ ଆମ ପାଖରେ ବସିଥିଲେ ଏସି କୋଚ୍ରେ। ଆଉ ଜଣେ ଯିଏ ଟିଟି ଆସିଲେ, ସେ।
ତାଙ୍କୁ କହିଦେଲେ କି ନାଇଁ, ତୁମେ ଏଠି ବସିପାରିବନି, ତୁମେ ତୁମ ଜାଗାକୁ ପଳାଅ। ତ ମୋ ହଜବେଣ୍ଡ କହିଲେ, ମୋ ଫ୍ୟାମିଲି ଏଇଠି ଅଛନ୍ତି, ମୁଁ ସାର୍ କେମିତି ଯିବି, ମୋତେ ପ୍ଲିଜ୍ ବସିବା ପାଇଁ ଦିଅନ୍ତୁ। ସେ କିନ୍ତୁ ବହୁତ ରାଗିଲେ କି ନାଇଁ, ତୁମ ସିଟ୍କୁ ତୁମେ ଯାଅ। ସେ ଯେଉଁଟା ନିୟମ ସେଇଟା ହିଁ କହୁଥିଲେ। ତାଙ୍କ ହିସାବରେ ତ ସେ ଠିକ୍ ଥିଲେ, ବାକି ଭୁଲ ତ ଆମର ଥିଲା। ଭୁଲ ଆମର ବି ନଥିଲା, ଆମେ ତ ଏସି ଟୁ ଟାୟାରରେ ଟିକେଟ୍ କରିଥିଲୁ। ଆମର ବି ଟିକେ ଭୁଲ ହେଇଗଲା, ବାସ୍ ଚାର୍ଟ ପ୍ରିପେୟାର ହେବା ପରେ ହିଁ ଆମକୁ ଘରୁ ବାହାରିବାର ଥିଲା। ଭୁଲ ତ ଆମ ଦ୍ୱାରା ହିଁ ହେଇଛି, କ'ଣ କରିବା? ସେମିତି ଗୋଟେ ସିଟ୍ରେ ଚାରିଜଣ ପାଖାପାଖି 20 ଘଣ୍ଟା ଜର୍ଣ୍ଣି କରିସାରିଲା ପରେ ମୋ ହଜବେଣ୍ଡ ଯାଇକି ଟିଟିଙ୍କ ସାଙ୍ଗରେ କଥା ହେଇକି ଏସି ଟୁ ଟାୟାରରେ ଦୁଇଟା ଟିକେଟ୍ ଯାହା ହଉ କନଫର୍ମ କରିଦେଇକି ଆସିଲେ। ସେ ସିଟ୍ ଫାଙ୍କା ହେଇଗଲା ଯେତେବେଳେ ୱେଷ୍ଟବେଙ୍ଗଲରୁ ନବଦ୍ୱୀପ ଷ୍ଟେସନ ବୋଧେ, ସେଇ ଷ୍ଟେସନରୁ ଖାଲି ହେଇଗଲା, ତ ସେ ସେଇ ଟିକେଟ୍ ଦୁଇଟା ଆମକୁ ବୁକ୍ କରିକି ଦେଇଦେଲେ ଏସି ଟୁ ଟାୟାରରେ। ମନକୁ ଏତେ ଶାନ୍ତି ମିଳିଲା, ମାନେ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଅସୁବିଧା କ'ଣ। ଖାସ୍ କରିକି ଯେତେବେଳେ ସାଙ୍ଗରେ ଆମେ ଛୋଟ ପିଲାମାନଙ୍କୁ ଧରିକି ଟ୍ରାଭେଲ୍ କରୁଛେ, ଏମିତି ଅସୁବିଧାର ସମ୍ମୁଖୀନ ଜୀବନରେ ଆମେ କେବେ ବି ହେଇନଥିଲୁ।
ବାବା, ରୁହ। ରୁହ, ରୁହ, ରୁହ।
ଖରାବେଳେ ବହୁତ ବଢ଼ିଆ ଖାଇବା ମଗେଇଥିଲି, କିନ୍ତୁ ଟେନସନ୍ରେ ଆମେ ଦୁଇ ଜଣ ଭଲସେ ଖାଇପାରିନଥିଲୁ। ଆଉ ରାତିରେ ଗାଡ଼ି ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ସିଟ୍ରୁ ଆଉ ବୁକ୍ କରି ହେଲାନି ଖାଇବା। ଆମେ ସେଇ ଗାଡ଼ିରେ ଯେଉଁ ପ୍ୟାଣ୍ଟ୍ରି ଥିଲା, ପ୍ୟାଣ୍ଟ୍ରି ତ ଗାଡ଼ିରେ ନଥିଲା, ସେ IRCTC ତରଫରୁ ସେମାନେ ଦେଉଥିଲେ ଖାଇବାକୁ, ସେଇଟା ଅର୍ଡ଼ର କରିଥିଲୁ ଡିନର୍। କିନ୍ତୁ ସେ ଡିନର୍ର ଟେଷ୍ଟ ଏତେ ଖରାପ ଥିଲା କି ଖାଇ ହିଁ ହେଉନଥିଲା।
ଆଉ ତମକୁ କେନ୍ତା ଲାଗୁଛି ଖାଇବାଟା?
ପଚାରନା।
କାହିଁକି କହିପାରିବନି ତମେ? ଏତେ ଖରାପ?
ପୁଅ କଣ କହିବ?
ପୁଅ, ତମେ କେତେ ରିଭ୍ୟୁ ଦବ ଏଇ ଖାଇବାଟାକୁ? 10 ଆଉ ମାନେ କେତେ ମାର୍କ ଦବ? 10ରୁ କେତେ ଦବ?
100।
ଏ ବ୍ୟୁଟି ସ୍ପଟ୍ ଗୋଟେ ଏଇଠି ହେଇଛି।
ଖାଇବା ଯେମିତି ଥାଉ, ରାତିଟା କିନ୍ତୁ ବହୁତ ଶାନ୍ତିରେ ଶୋଇଲୁ, କାରଣ ନିଜର ସିଟ୍ ମିଳିଯାଇଥିଲା, କନଫର୍ମେସନ୍ ହେଇଯାଇଥିଲା, ଆଉ କୌଣସି ପ୍ରକାର ଟେନସନ୍ ନଥିଲା କି ଟିଟି ଆସି ଚେକ୍ କରିବେ, କାଳେ ଆମକୁ ଗାଡ଼ିରୁ ବାହାର କରିଦେବେ, ଛୁଆ ପିଲା ଧରିକି ଆମେ କୁଆଡ଼େ ଯିବୁ, ଏମିତି ଆସେ ନା ମନରେ ବହୁତ ସାରା ମାନେ କଥା ଆସୁଥିଲା। କିନ୍ତୁ ଯାହା ହଉ, ସେ ଟେନସନ୍ ସବୁ ଆଉ କିଛି ନଥିଲା। ଆମେ ଶୋଇକି ଉଠିଲା ବେଳକୁ ଗାଡ଼ି ଓଡ଼ିଶା ଭିତରେ ହିଁ ଚାଲୁଥିଲା, ଆଉ ମନକୁ ଗୋଟେ ମାନେ ଶାନ୍ତି, ଗୋଟେ ଅଜବ ପ୍ରକାର ଶାନ୍ତି ମିଳୁଥିଲା। ଯାହା ହଉ। ଗାଡ଼ି ଏବେ ମହାନଦୀ ପୋଲ ଉପରେ ପହଞ୍ଚିଗଲାଣି। କଟକ ଆଉ ଅଳ୍ପ ବାଟ, ଆଉ 5 ମିନିଟ୍ରେ ଆମେ କଟକ ଷ୍ଟେସନରେ ପହଞ୍ଚିଯିବୁ। ତ ଫାଇନାଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି, ଆମେ ଆସିଯାଇଛୁ ଓଡ଼ିଶା। ଆପଣମାନେ ଯେମିତି ଜାଣିଛନ୍ତି, ଆମ ଘର ହେଉଛି କଟକ। ତ କଟକ ଷ୍ଟେସନରେ ହିଁ ଆମେ ଓହ୍ଲେଇବୁ। ଘରକୁ କ'ଣ ପାଇଁ ଆସିଛି, ଏଗୁଡ଼ା ତ ସବୁ ମୁଁ ସେୟାର କରିବି। ମୋର ଭିଡ଼ିଓ ସବୁ ଆପଣମାନେ ଦେଖୁଥିବେ, ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ପରି, କୁଆଡ଼େ ଆସିଗଲ?
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ କଟକ ଷ୍ଟେସନରେ।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ବାକି ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ ମୋ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।